କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କରେ ବିଶ୍ୱଶାନ୍ତି ମହାଯଜ୍ଞ। ନୀଳିମା ରାଣୀ ସ୍ମାରକୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗାଁର ଆରାଧ୍ୟ ମହାପ୍ରଭୁ ଶ୍ରୀ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଯଜ୍ଞର ପୂର୍ଣ୍ଣାହୁତିରେ ସାଧୁସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଲରାବାଙ୍କ ଗାଁର ସୁଯୋଗ୍ୟ ସନ୍ତାନ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ଗ୍ରାମ୍ୟ ସମିତିର ସଭାପତି ଅଞ୍ଜନ କୁମାର ସାମନ୍ତ, ନୀଳିମାରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ ଆହୁତି ପ୍ରଦାନ କରିଥିଲେ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଇଚ୍ଛା ମତେ ଏବଂ ଭଗବାନଙ୍କର ପ୍ରେରଣା ହେତୁ ଆମର ଗାଁ ଭିତରେ ଆମର ରାଧା ମାଧବ ଓ ରାମଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ସତେ ଅବା ଏ ଆଦର୍ଶ ଗ୍ରାମ କଲରାବାଙ୍କ ମନ୍ଦିର ମାଳିନୀ ହେଇଯାଇଛି। ପ୍ରଭୁ ଏ ଅଞ୍ଚଳ ପ୍ରତି ଏବଂ ତାଙ୍କର କିସ୍ କିଟ୍ କିମ୍ସ ପ୍ରତି ରଘୁନାଥ କୃପା ରଖିଥାନ୍ତୁ, ତାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ରଖିଥାନ୍ତୁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯାଇଛି। ରାମଚଣ୍ଡୀ, ରାଧାକୃଷ୍ଣ ଏବଂ ହନୁମାନ ରାମଙ୍କ ଜୟନ୍ତୀ, ତିନୋଟି କାର୍ଯ୍ୟକ୍ରମ ଏକା ସାଙ୍ଗରେ ଏତେ ସୁନ୍ଦର ଭାବରେ ପ୍ରତିବର୍ଷ ହୋଇଚାଲିଛି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। କଲାବାଙ୍କ ଏକ ଆଦର୍ଶ ଗ୍ରାମ ଏବଂ ଏ ଆଦର୍ଶ ଗ୍ରାମର ପରିକଳ୍ପନା କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସେ ମଧ୍ୟ ଏ ଗାଁକୁ ଗୋଟେ ଆଦର୍ଶ ଗ୍ରାମରେ ଛିଡ଼ା କରିଛନ୍ତି।